ନୂଆବର୍ଷକୁ କିଏ କେମିତି ଭାବରେ ପାଳନ କରୁଛି। ସେ ଇଂରାଜୀ ନବବର୍ଷ ହେଉ ପଛେ ଗୋଟିଏ ଉତ୍ସାହ ଆଣିଦେଇଛି ସବୁ ଲୋକଙ୍କ ଭିତରେ। କାରଣ ଆମର ଏକ ବାହାନା ଦରକାର କିଛି ସେଲିବ୍ରେଟ୍ କରିବା ପାଇଁ। ତେଣୁ ଆମେ ନିଜ ପର୍ବପର୍ବାଣୀକୁ ଗୁରୁତ୍ୱ ନ ଦେଇ ପାଶ୍ଚାତ୍ୟର ଢାଞ୍ଚାକୁ ଆପଣେଇ ନେଇଛୁ। ଏସବୁ ଭିତରେ କିନ୍ତୁ ପୁରୁଣାକୁ ବିଦାୟ ଦେଇ ନୂଆକୁ ଗ୍ରହଣ କରିବାର ଯେଉଁ ମାନସିକତା ରହିଛି, ତାକୁ ପ୍ରଶଂସା କରିବାକୁ ହେବ। ଏଇ ଦେଖୁନାହାନ୍ତି, ଭୋଜି ଭାତ, ନାଚ ଗୀତ ଓ ବୁଲାବୁଲି ତଥା ମଜାମସ୍ତିରୁ ଦୂରେଇ ରହି ଏମାନେ କ'ଣ କରୁଛନ୍ତି। କିଏ ମୁଣ୍ଡରେ ସିମେଣ୍ଟ ବସ୍ତା ବୋହି ଆଣୁଛି ତ ଆଉ କିଏ ହାତରେ ଇଟା ଲଦି ନେଇ ଆସୁଛି। ପୁଣି କିଏ ଇଟା ଗାନ୍ଥି ପ୍ଲାଷ୍ଟର କରି ପକାଉଛି ତ କିଏ ଆଜବେଷ୍ଟସ୍ ବୋହି ଆଣୁଛି। ସମସ୍ତେ ମିଳିମିଶି ଘରଟିଏ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତେବେ ଏମାନେ କେଉଁ ଗୋଟିଏ ପରିବାରର ଲୋକ ନୁହନ୍ତି କି ନିଜେ ରହିବା ପାଇଁ ଘର ତିଆରି କରୁନାହାନ୍ତି। ଏହା ପଛରେ ଅଛି ଏକ ମହତ୍ କାରଣ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୌରୀବେଲଦା ଗାଁର। ଏହି ଗାଁର ବାସିନ୍ଦା ହେଉଛନ୍ତି ଇନ୍ଦୁବତୀ ପଣ୍ଡା। ବୟସ 70 ଟପିଲାଣି। ପରିବାରର ଦୁଃଖ କହିଲେ ନ ସରେ। ଇନ୍ଦୁବତୀଙ୍କର ସ୍ୱାମୀ 10 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଆଉ ପଛରେ ଛାଡ଼ି ଯାଇଥିଲେ ଦୁଇ ଝିଅଙ୍କୁ। ବହୁ କଷ୍ଟରେ ଇନ୍ଦୁବତୀ ପିଲା ଦୁଇଟିଙ୍କୁ ବଡ଼ କଲେ, ମାଗିଯାଚି ବାହାଘର ବି କରାଇଲେ। ମାତ୍ର ଦୈବ ସହିଲା ନାହିଁ। କ'ଣ ଅଭିଶାପ ଥିଲା କେଜାଣି, 4 ବର୍ଷ ତଳେ ଦୁଇ ଝିଅଙ୍କ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ତେଣୁ ଦୁଇ ବିଧବା ଝିଅ ଆଉ ମାନସିକ ଭିନ୍ନକ୍ଷମ ନାତିକୁ ଧରି ଖରା, ବର୍ଷା ଏବଂ ହାଡ଼ଭଙ୍ଗା ଶୀତରେ ଦଦରା ଘରେ ରହୁଥିଲେ ଚାରି ପ୍ରାଣୀ କୁଟୁମ୍ବ। ଛିଣ୍ଡା ପଲିଥିନ୍ ଘେରା ଛପର ତଳେ ଦିନ କାଟୁଥିଲେ। ପର ଘରେ ମୂଲ ଲାଗି ଏବଂ ବେଳେବେଳେ ଭିକ୍ଷାବୃତ୍ତି କରି ଯାହା ଆଣନ୍ତି, ସେଇଥିରେ ଚାରି ପେଟକୁ ନିଅଣ୍ଟ ପଡ଼େ। ନୂଆ ଘରଟିଏ ତିଆରି କରିବା ପାଇଁ ଏମାନଙ୍କ ସାମର୍ଥ୍ୟ ନଥିଲା। ତେବେ ଇନ୍ଦୁବତୀଙ୍କ ଏଭଳି ଦୟନୀୟ ଅବସ୍ଥା ଦେଖି ଜଳେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ ନିଜେ କିଛି କିଛି ଅର୍ଥ ସଞ୍ଚୟ କଲେ ଆଉ ନୂଆବର୍ଷରେ ଏହି ଗରିବ ଅସହାୟ ପରିବାରକୁ ନୂଆ ବାସଗୃହଟିଏ ଯୋଗାଇ ଦେଇଛନ୍ତି, ଯାହାଫଳରେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟି ପାରିଛି ଆଉ ଖୁବ୍ ଆତ୍ମଶାନ୍ତି ଲାଭ କରିଛନ୍ତି ଏହି ସ୍ୱେଚ୍ଛାସେବୀମାନେ।
ଭାଇମାନଙ୍କୁ ମୋର ନମସ୍କାର। ଆମେ ବହୁତ ଗରିବ, ଆମେ ଭାଙ୍ଗା ଘରେ ପଡ଼ିଥିଲୁ। ତେଣୁ ମାନସ ଭାଇ ଆଉ ଭାଇମାନଙ୍କୁ ନେଇ ଆସିକି ଆମକୁ ଉଠେଇକି ଘର ଗୋଟେ ବନେଇ ଦେଇଛନ୍ତି। ସେ ପାଇଁକି ବହୁତ ବହୁତ ଧନ୍ୟବାଦ। ଆମେ ଯେମିତି ଭଲରେ ରହିବା ପାଇଁକି ସେମାନେ ତାଙ୍କୁ ବହୁତ ଇଏରେ କରିଛନ୍ତି। ଭଗବାନଙ୍କ ପାଇଁକି ତାଙ୍କୁ କୃପା କରନ୍ତୁ।
ଦେଖନ୍ତୁ, ହେଲ୍ପ ଫର୍ you foundation ଯେଉଁ ଘର ଦାନ ଉପହାର ଦେଇଛି, ଏହା ଏକ ବହୁତ ବଡ଼ ଗିଫ୍ଟ କହିଲେ କମ୍ ହେବନି। କାହିଁକିନା ଏ ଲୋକଙ୍କର ଆର୍ଥିକ ସ୍ଥିତି ଏବଂ ପରିସ୍ଥିତି, ତାଙ୍କର ପୁଅ ଜଣେ ମାନସିକ ବିକୃତ। ଏହା ଦେଖି ହେଲ୍ପ ଫର୍ you foundation ବିଚାର କରିଛି ଘର ପାଇବା ଯୋଗ୍ୟ ଏବଂ ହେଲ୍ପ ଫର୍ you ତା'ର ଉତ୍ତମ ସେବା ମଧ୍ୟ ଦେଇଛି ଏବଂ ବହୁତ ବଡ଼ ବଢ଼ିଆ ସୁନ୍ଦର ଘରଟେ ସେ ନୂଆବର୍ଷ ଉପଲକ୍ଷେ ଗିଫ୍ଟ ଆକାରରେ ପ୍ରଦାନ କରିଛି।
ଇନ୍ଦୁବତୀଙ୍କ ଏଭଳି ଦୟନୀୟ ଅବସ୍ଥା ବିଷୟରେ ଜାଣିବା ପରେ ଏହି ଅସହାୟ ପରିବାରକୁ ନୂଆ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସଂଗଠନର ସମସ୍ତ ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ। ନିଜ ନିଜ ରୋଜଗାର ଅର୍ଥରୁ କିଛି କିଛି ସଞ୍ଚୟ କଲେ। ସେହି ପଇସାରେ ଜିନିଷପତ୍ର କିଣି ଆରମ୍ଭ କଲେ ଘର ତିଆରି। ନିଜେ ଶ୍ରମଦାନ ମଧ୍ୟ କଲେ। ପ୍ରାୟ ଏକ ମାସ ପରେ ଠିକ୍ ନୂଆ ବର୍ଷରେ ଇନ୍ଦୁବତୀଙ୍କ ପରିବାରକୁ ଭେଟି ଦେଇଛନ୍ତି ଘରଟିଏ। ଖାଲି ସେତିକି ନୁହେଁ, ଏହି ଅସହାୟ ପରିବାରକୁ ନୂଆ ଲୁଗାପଟା ସହିତ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ ଓ ପନିପରିବା ମଧ୍ୟ ଯୋଗାଇ ଦେଇଛନ୍ତି। ନୂଆ ଘରେ ପୂଜାପାଠ ହେବା ପରେ ଇନ୍ଦୁବତୀ ଗୃହ ପ୍ରବେଶ କରିଥିଲେ। ଏଭଳି ଗରିବକୁ ସହାୟତା ଦେଇ ବେଶ୍ ଖୁସି ବାଣ୍ଟିଛନ୍ତି ସଂଗଠନର ସଦସ୍ୟମାନେ। କହୁଛନ୍ତି, ତାଙ୍କର ନୂଆ ବର୍ଷର ଇଚ୍ଛା, ଆଶା, ସ୍ୱପ୍ନ ସବୁକିଛି ପୂରଣ ହୋଇଗଲା।
ଦେଖନ୍ତୁ, ଅନେକ ଯୁବକ ଅଛନ୍ତି ଯେଉଁମାନେ ନୂଆ ବର୍ଷରେ ଭୋଜି କରନ୍ତି, ମସ୍ତି କରନ୍ତି, ଅନେକ ଖର୍ଚ୍ଚ କରନ୍ତି। ମାତ୍ର ଆମର ହେଲ୍ପ ଫର୍ you ଫାଉଣ୍ଡେସନର ଯୁବକମାନେ ନିଜ ନିଜର ସହାୟତାରେ ଏ ଅସହାୟ ଗୋଟେ ପରିବାରକୁ ଆଜି ଘର ଦାନ କରିଛନ୍ତି ନୂଆ ବର୍ଷରେ ଉପହାର। କାରଣ ଗୋଟେ ସାଧାରଣ ମଣିଷ ହିସାବରେ ଗୋଟେ ସ୍ୱପ୍ନ ଥାଏ ତାର ଗୋଟେ ଘରଟିଏ ଭଲ କି ରହିବ ଏବଂ ସିଏ ସେ ଘରକୁ ନେଇ ପରିବାର ପ୍ରତିପୋଷଣ କରିବ ଏବଂ ସେ ଘରରେ ଖାଇତେ ନ ମିଳୁ, କିନ୍ତୁ ରାତିରେ ଶାନ୍ତିରେ ଶୋଇବ। ତାର ସ୍ୱପ୍ନ ପୂରଣ ଦିଗରେ ଆମେ ଗୋଟେ ପଦକ୍ଷେପ ନେଇଛୁ ଏବଂ ସବୁ ହେଲ୍ପ ଫର୍ you ଫାଉଣ୍ଡେସନର ମେମ୍ବରମାନଙ୍କ ସହଯୋଗରେ ଆଜି ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ପାଉଥିବେ ଏକ ସୁନ୍ଦର ଘର ଆମେ ତାଙ୍କୁ ଉପହାର ଦେଇଛୁ।
ହଁ, ସବୁଠୁ ଆମ ସଂଗଠନର ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ଗୋଟେ ନିଆରା ଚିନ୍ତାଧାରା ଥିଲା ଯେ ନୂଆ ବର୍ଷରେ ସମସ୍ତେ ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି, ପାର୍ଟି ସାର୍ଟି କରୁଛନ୍ତି। ମାତ୍ର ସଂଗଠନର ମେମ୍ବରମାନଙ୍କର ଯେଉଁ ପ୍ରୟାସ ଯେ ନୂଆ ବର୍ଷରେ ଗୋଟେ ଅସହାୟ ପରିବାରକୁ, ବାସହୀନ ପରିବାରକୁ ବାସଗୃହଟେ ଯୋଗାଇବା, ଏହି ପ୍ରୟାସରେ ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଖୁଲୁଡ଼ା ପଞ୍ଚାୟତରେ ଆମେ ଇନ୍ଦୁବତୀଙ୍କ ଘରେ ଆମେ ପହଞ୍ଚିଥିଲୁ। ତାଙ୍କର ବାସଗୃହଟି ନଥିଲା ବା ସେଭଳି ତାଙ୍କର ରୋଜଗାର ବି ନାହିଁ। ତେଣୁ ସଂଗଠନ ସେଭଳିଆ ପଦକ୍ଷେପ ଗୋଟେ ନେଇଛି। ମାସେ ଧରି ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ, ପ୍ରଗାଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ପାଇଁ ଗୋଟେ ନୂତନ ବର୍ଷରେ ଏବେ ନୂଆ ବର୍ଷରେ ନୂଆ ଚିନ୍ତାଧାରା, ନୂଆ ସକାଳକୁ ନେଇକି ନୂତନ ଭେଟି ଦେବା ପାଇଁ ଯାଉଛୁ।
ଦର୍ଶକ ବନ୍ଧୁ, ଇନ୍ଦୁବତୀ ଏତେ ବର୍ଷ ହେଲା ଦୁଃଖରେ ଘାଣ୍ଟି ହେଉଥିଲେ, ହେଲେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନର ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ନାହିଁ, ଯାହା ଅତ୍ୟନ୍ତ ପରିତାପର ବିଷୟ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ ଏଭଳି ମହତ୍ କାର୍ଯ୍ୟ କରି ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଜଣେ ଜଣକୁ ଯଦି ଟିକିଏ ବି ସହାୟତା କରିବ, ତେବେ ଦୁନିଆରୁ ଦୁଃଖ ଗାୟବ ହୋଇଯିବ। ଏ ଦୁଃଖୀ ପରିବାରକୁ ଆପଣ କିଛି ସହାୟତା ଦେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।